କୋମାରେ ମେଲୋଡି କିଙ୍ଗ। ଜୀବନ ସହ ସଂଘର୍ଷ କରୁଛନ୍ତି ଅଭିଜିତ ମଜୁମଦାର। ପାର୍ବଣ ଝୁରିବ ଅଭିଜିତଙ୍କ ଭେଟି। କଞ୍ଚା ହଳଦୀଠାରୁ ଆରମ୍ଭ କରି ରିବନ ଫିତା ସବୁକିଛି ଓଡ଼ିଆ ଦର୍ଶକଙ୍କୁ ତାଙ୍କର ଭେଟି। ପାର୍ବଣ ଆସିଲେ ମାଲକାନଗିରିରୁ ବାଲେଶ୍ୱର ସବୁଠି ଖୋଜା ପଡ଼ନ୍ତି ସେ। ଯାହାଙ୍କ ମେଲୋଡିର ଏକ ଝଲକ ପାଇଁ ବହୁ ଲୋକଙ୍କ ସମାଗମ ହୋଇଥାଏ, ସେ ହେଉଛନ୍ତି ଅଭିଜିତ ମଜୁମଦାର। ଓଲିଉଡ ଜଗତରେ ଅଭିଜିତ ଦା ଭାବରେ ପରିଚିତ ଏହି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ପରିଚିତ ଅନେକ ଶ୍ରୋତା। ପାର୍ବଣ ପୂଜାଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ସବୁଠି ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନେଇଥାଏ ମାର୍କେଟ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଏହି ଷ୍ଟାର ଏବେ କୋମାରେ। ଜୀବନ ସହ ସଂଗ୍ରାମ କରୁଛନ୍ତି ସେ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ସଂଘର୍ଷ। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ। ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ। ଏକ ସପ୍ତାହ ଧରି କଟକ ମେଡିକାଲରେ ଚାଲିଥିଲା ତାଙ୍କର ଚିକିତ୍ସା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କରାଯାଇଛି ଏମ୍ସକୁ ସିଫ୍ଟ। ଗତ କିଛି ଦିନ ହେବ ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି ଅଭିଜିତ। ଏଥିପାଇଁ ଚିକିତ୍ସା ବି ଚାଲୁଥିଲା। ସମୟ ଗଡ଼ିବା ସହ ଅନେକ ସମସ୍ୟା ବଢ଼ିବା କଥା ମଧ୍ୟ ଡାକ୍ତର ଟିମ୍ କହିଛନ୍ତି। ଓଡ଼ିଆ ସିନେମା ଜଗତର ବ୍ୟକ୍ତିବିଶେଷ ଏମ୍ସକୁ ଯାଇ ଅଭିଜିତ ମଜୁମଦାରଙ୍କ ଦେହ କଥା ବୁଝିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ଟ୍ୱିଟର ପେଜରେ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମ ସମସ୍ତଙ୍କ ଆଶା, ଭଲ ହୋଇ ପୁଣି ଥରେ ଫେରି ଆସନ୍ତୁ ଅଭିଜିତ ଦାଦା। Bureau report, mobile news 24x7।